ଏଣିକି ତଦନ୍ତକାରୀ ଅଧିକାରୀ ବ୍ୟବହାର କରିବେ ଲ୍ୟାପଟପ୍, ଟ୍ୟାବ୍ ଏବଂ ମୋବାଇଲ, ଯାହାଫଳରେ ତଦନ୍ତକାରୀ ଅଧିକାରୀ ଯେକୌଣସି ସ୍ଥାନରେ ରହି ତଦନ୍ତ କରିପାରିବେ। ଆସନ୍ତା ବର୍ଷଠାରୁ ଥାନାରେ ବ୍ୟବହାର ହେଉଥିବା ମାନୁଆଲ ରେଜିଷ୍ଟ୍ରାରକୁ ଉଠାଇ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଶୀଘ୍ର ହେବ ଥାନାର ଷ୍ଟେସନ ଡାଏରୀକୁ ମଧ୍ୟ କାଗଜ କଲମରେ ନ ଲେଖି କମ୍ପ୍ୟୁଟର ମାଧ୍ୟମରେ କରିବାକୁ ଯୋଜନା କରାଯାଉଛି। ସିସିଟିଏନ୍ଏସ୍ରେ ଏସବୁ କାର୍ଯ୍ୟକାରୀ ହେବ। କମିଶନରେଟ୍ ପୋଲିସ ପକ୍ଷରୁ ସିସିଟିଏନ୍ଏସ୍କୁ ନେଇ ଡିଜିଙ୍କ ଭୁବନେଶ୍ୱର କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ରାଜ୍ୟରେ 612ଟି ଥାନାରୁ 589ଟି ଥାନାକୁ ସିସିଟିଏନ୍ଏସ୍ ଯୋଜନା ଦ୍ୱାରା ସଂଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆଗରୁ ଯଦି ଆମେ ଦେଖିବା, ଅନେକ ଥର ଓଡ଼ିଶା ପୋଲିସକୁ ଆଉ ଟିକେ ମାନେ କହିବାକୁ ଗଲେ ହାଇଟେକ୍ କରିବାକୁ ଯାହା ଆମେ କହୁଛେ ଅନେକ ପଦକ୍ଷେପ ନିଆଯାଇଛି। ଏଥର ଗୋଟେ ସିସିଟିଏନ୍ଏସ୍ ଯାହା ଆମେ କହୁଛେ ପ୍ରକ୍ରିୟାଟି କ'ଣ ଏବଂ ଏହା ଯଦି ଆପ୍ଲିକେବଲ୍ ହୁଏ ଏହା ଦ୍ୱାରା କ'ଣ ଫାଇଦା ମିଳିବ ଆଇନ ଶୃଙ୍ଖଳା କ୍ଷେତ୍ରରେ?
ଦେଖନ୍ତୁ, CCTNS ହେଉଛି crime criminal tracking network system, ଯାହା ମାଧ୍ୟମରେ ମାନେ ଥାନାକୁ କମ୍ପ୍ୟୁଟରୀକରଣ ଦ୍ୱାରା ସଂଯୋଗ କରାଯାଇପାରିବ, ଅନଲାଇନ୍ ମାଧ୍ୟମରେ ଏଫଆଇଆର୍ ହେବ ଏବଂ ଏଇଭଳି ଏଇ ବ୍ୟବସ୍ଥା କରିବା ପାଇଁର ଲକ୍ଷ୍ୟ ଥିଲା CCTNS। ଏବଂ ପାଖାପାଖି ଏଇଟା କେନ୍ଦ୍ର ସରକାରଙ୍କ ବଜେଟ୍, ଯେଉଁଠି 61 କୋଟି ଟଙ୍କାରେ ଏଇ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। ତ ସେଇ ପ୍ରୋଜେକ୍ଟକୁ କେମିତି ଆହୁରି ତାକୁ ଆହୁରି କେମିତି ଡେଭଲପ୍ କରାଯାଇପାରିବ ଏବଂ ଲୋକାଭିମୁଖୀ କେମିତି କରାଯାଇପାରିବ ଏବଂ ତା ଦ୍ୱାରା କେମିତି ପୋଲିସ ଅଫିସର ଫାଇଦା ନେଇପାରିବେ ଏବଂ ତାଙ୍କ ଅସୁବିଧାକୁ ଅନଲାଇନରେ କାମ ଗୁଡ଼ାକୁ କେମିତି ସୁରୁଖୁରୁରେ କରିପାରିବେ, ସେଥିପାଇଁ ଆଜି ଗୋଟେ ସମୀକ୍ଷା ବୈଠକ ବସିଥିଲା, ଯେଉଁଥିରେ ଡିଜିଙ୍କ ନେତୃତ୍ୱରେ ବସିଥିଲା ଏବଂ ଗୋଟେ କମିଟି, ଆର ଗୋଟେ କମିଟି ରଖିଛି, ସେମାନେ ମଧ୍ୟ ଏ ବୈଠକରେ ବସିଥିଲେ। ଏବଂ ଆଜି ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା, ଯେମିତିକି CCTNS ଇଣ୍ଟ୍ରାନେଟ୍ ମାଧ୍ୟମରେ କାମ କରୁଛି କନେକ୍ଟିଭିଟିରେ, ତାକୁ ଇଣ୍ଟରନେଟ୍ କୁ ଅଣାଯିବ। ମାନେ ତା ମାନେ କେବଳ ଥାନାରେ ରହିକି ଜଣେ ଅଫିସର କାମ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ବାହାରେ ବା ଦୁର୍ଗମ ଅଞ୍ଚଳରେ ଯେଉଁ ଜାଗାରେ ନେଟ୍ର ଫାସିଲିଟି ନାହିଁ ବା ତାକୁ ରେଷ୍ଟ୍ରିକ୍ଟେଡ଼ ହେବାକୁ ପଡ଼ୁଥିଲା, ଏବେ ତାକୁ ଆଉ ହେବାକୁ ପଡ଼ିବ ନାହିଁ।
ଜରୁରୀ ନାହିଁ, କିନ୍ତୁ ବାହାରେ ଯେଉଁ
ଏବଂ ସେ ବିଭିନ୍ନ ଯେକୌଣସି ଥାନାରେ ଥାଉ ପଛେ ଲାପଟପ୍, ସ୍ମାର୍ଟଫୋନ୍ କିମ୍ବା ଟାବଲେଟ୍ ଏ ମାଧ୍ୟମରେ ସେ ସହଜରେ ତା'ର ରିପୋର୍ଟ ପ୍ରସ୍ତୁତ କରିପାରିବ ଏବଂ ଡ୍ୟୁ ଡେଟ୍ ସେ ଗୋଟେ ଅନୁସାରେ ତା'ର କାମକୁ ସେ ତୁଲେଇ ପାରିବ। କେବଳ ସେତିକି ନୁହେଁ, 2018 ଯେଉଁ ନୂଆ ବର୍ଷ ଆସୁଛି, ନୂଆ କେତେ ଗୁଡ଼ିଏ ପଦକ୍ଷେପ, ଯେମିତିକି ମାନୁଆଲ ଯେଉଁ କେତେ ଗୁଡ଼ିଏ କାମ ରେଜିଷ୍ଟର ଥ୍ରୁରେ କାମ ହୋଇ ଆସୁଥିଲା ବା ଆବାହମାନ କାଳରୁ, ତାକୁ ସେଇଭଳି 506ଟି ବ୍ୟବସ୍ଥାକୁ ଅନଲାଇନ୍ କରାଯିବ, ଆଉ ରେଜିଷ୍ଟର ୟୁଜ୍ ହେବ ନାହିଁ। ତା କେବଳ ସେତିକି ନୁହେଁ, ତା ସହିତ ଏବେ ଯେଉଁଟା କେତେ ଗୁଡ଼ିଏ ଯେମିତିକି ଆପଣ କହିବେ ଯେଉଁ ରେଜିଷ୍ଟ୍ରେସନ କରାଯାଉଥିଲା, ମାନେ ଜଣେ ଏଫଆଇଆର୍ କରିବା ପାଇଁ ଯିବ ତ ତାକୁ କେମିତି ଷ୍ଟେସନ ଡାଏରୀ ଯେଉଁ କରାଯାଉଥିଲା, ଷ୍ଟେସନ ଡାଏରୀ ବି ଇଭିନ୍ ତାକୁ କମ୍ପ୍ଲିଟଲି କେମିତି ଅନଲାଇନ୍ କରାଯିବ ସେ ବ୍ୟବସ୍ଥା ମଧ୍ୟ 2018ଠୁ ଆରମ୍ଭ କରାଯାଉଛି। କେବଳ ସେତିକି ନୁହେଁ, ଏଇ CCTNS ମାଧ୍ୟମରେ ସିଟିଜେନ୍ ସେଣ୍ଟ୍ରିକ୍ 13ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାର ଫାଇଦା ସେମାନେ ଯାହାର ଫାଇଦା ସାଧାରଣ ଲୋକ ଘରେ ବସି ଏଫଆଇଆର୍ କରିପାରିବେ, ଅନଲାଇନରେ ଏଫଆଇଆର୍ କପି ସେମାନେ ପାଇପାରିବେ, ଅନଲାଇନରେ ସେମାନେ ଦେଖିପାରିବେ ତାଙ୍କର ଏଫଆଇଆର୍ କେଉଁ ଜାଗାରେ ପହଞ୍ଚିଛି, କେଉଁ ଷ୍ଟେଜ୍ର ଅଛି, ଏଇସବୁ ଜିନିଷକୁ
ସାଧାରଣ ଲୋକ କ'ଣ ନେଇପାରିବେ ଆଲୋକ ଦ୍ୱାରା? ସାଧାରଣ ମାନେ ଆଗରୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାଙ୍କୁ ଦେଉନଥିଲେ, ଏଫଆଇଆର୍ କପି ମାଗିଲେ ବି ଦେଉନଥିଲେ, ଯେଉଁ ଅଭିଯୋଗ ରହୁଥିଲା, ସେ ଏଗୁଡ଼ିକ ଘରେ ବସି ଆରାମସେ ବର୍ତ୍ତମାନ ଯେଉଁମାନେ ଅଭିଯୋଗ ରହିଛନ୍ତି ସେମାନେ ପାଇପାରିବେ।
ନିହାତି ଭାବରେ ଅନଲାଇନରେ ଏ ବ୍ୟବସ୍ଥା ହେଉଛି, ଅନଲାଇନ୍ ଥ୍ରୁରେ ହିଁ କେମିତି ସେମାନେ ଏଫଆଇଆର୍ କପି ପାଇପାରିବେ। ତେଣୁ ଏଇ ଯେଉଁ ନୂଆ ବ୍ୟବସ୍ଥା ମାନେ କେତେ ଗୁଡ଼ିଏ ହାତକୁ ନିଆଯାଇଛି ବା ତାକୁ ହାଇଟେକ୍ ୱେରେ ଆହୁରି କେମିତି ଅଧିକ କରାଯିବ, ତେଣୁ ଏ 13ଟି ଫିଚରକୁ ଗୋଟିଏ ଆପ୍ ତିଆରି କରାଯାଉଛି ଏବଂ ସେ ଆପ୍କୁ ଲଞ୍ଚ କରାଯିବ ଖୁବ୍ ଶୀଘ୍ର, ଏବଂ ଯାହା ମାଧ୍ୟମରେ ମୋବାଇଲ ସ୍ମାର୍ଟଫୋନ୍ ମାଧ୍ୟମରେ ଏ 13ଟି ଫିଚରକୁ ଲୋକେ ୟୁଜ୍ କରିପାରିବେ।
ଠିକ୍ ଅଛି ଆଲୋକ, ଏଠି ଗୋଟେ କଥା କହିବି, ଯେତେବେଳେ ଦାୟିତ୍ୱ ନେଲେ, ସର୍ଟରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଦାୟିତ୍ୱ ନେଲେ ଡିଜି ହିସାବରେ ଦାୟିତ୍ୱ ନେଲେ ଆର୍.ପି. ଶର୍ମା, ସେତେବେଳେ ସେ 3Tକୁ ଗୁରୁତ୍ୱ ଦେଇଥିଲେ। ସେ 3T ଭିତରୁ ଯେଉଁ ଟେକ୍ନୋଲୋଜି କଥା ସେ କହିଥିଲେ, ତ ଏଇଟା ଗୋଟେ ତାର ଅଂଶ ବିଶେଷ କି ଯେଉଁଟାକି ସେ ଏବେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି,
ନିହାତି ଭାବରେ ଏଇଟା ଯଦି ହୁଏ ତାହେଲେ କାମ ଠିକ୍ ଆହୁରି ସୁଧୁରି ପାରିବ, ମାନେ ଟେକ୍ନିକାଲି ଲୋକ ଆହୁରି ସାଉଣ୍ଡ ହେଇପାରିବେ ଏବଂ ଠିକ୍ ସମୟରେ ଠିକ୍ କାମ ଆଦାୟ କରାଯାଇପାରିବ ଅଫିସରମାନଙ୍କ ଠାରୁ। ତେଣୁ ଆଉ ସେମାନେ କହିପାରିବେ ନାହିଁ ଯେ କି ସେମାନଙ୍କ ପାଖରେ ବ୍ୟବସ୍ଥା ନାହିଁ। ଏଥରକ ବ୍ୟବସ୍ଥା ହାତ ପାଆନ୍ତାରେ ଏବେ କେତେ ଶୀଘ୍ର ତାକୁ ଅନଲାଇନ୍ ୱେରେ ତାକୁ ସେମାନେ ତାକୁ କନଭର୍ଟ କରୁଛନ୍ତି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ସଲ୍ଭ କରୁଛନ୍ତି। ବିଲକୁଲ, ତ ଏହା ଦ୍ୱାରା କ'ଣ ଆଗାମୀ ଦିନରେ ସାଧାରଣ ଲୋକ ବି ଫାଇଦା ପାଉଛନ୍ତି ତାପରେ ରହିଛି ବି ନଜର। ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।